ମୋବାଇଲ ଫାଟି ନାବାଳକ ଆହତ। ନବରଙ୍ଗପୁର ଝରିଗାଁ ବଡ଼ପାଲିଆ ଗାଁରେ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ନାବାଳକକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଁର ଲକ୍ଷ୍ମଣ ଭୁଞ୍ଜିଆ ନାମକ ଜଣେ ବ୍ୟକ୍ତି ନିଜ ମୋବାଇଲକୁ ସିଧାସଳଖ ସୋଲାର ତାର ସହିତ ସଂଯୋଗ କରି ଚାର୍ଜରେ ବସାଇଥିଲେ। ଏହି ସମୟରେ ମୋବାଇଲଟିର ବିସ୍ଫୋରଣ ଘଟିଥିଲା। ତେବେ ତାଙ୍କର ହାତ, ମୁହଁ ଏବଂ ପେଟରେ ଆଘାତ ଲାଗିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଇଏ ଚିତ୍ର ଆପଣ ଦେଖୁଛନ୍ତି ହସ୍ପିଟାଲର ଏବଂ ଜଣେ ଯୁବକ ଆହତ ହୋଇଛନ୍ତି ଏବଂ ଆହତ ହେବା ପଛରେ କାରଣ ହେଉଛି ମୋବାଇଲ ଫାଟିବା। ଯେତେବେଳେ ସୋଲାର ଲାଇଟ୍ ସହିତ ସିଧା ସଂଯୋଗ କରିକି ଏହି ଯୁବକ ଜଣକ ମୋବାଇଲ ଲଗାଇଥିଲେ ଚାର୍ଜରେ, ସେତେବେଳେ ହଠାତ୍ ମୋବାଇଲଟି ବିସ୍ଫୋରଣ ହୋଇଥିଲା ଏବଂ ଯାହାଫଳରେ ପେଟରେ ଗଭୀର ଆଘାତ ଲାଗିଛି ଏହି ବ୍ୟକ୍ତିଙ୍କର ଏବଂ ଏହି ଯୁବକଙ୍କର। ଆପଣ ଦେଖିପାରୁଛନ୍ତି, ହାତରେ ମଧ୍ୟ ଆଘାତ ଲାଗିଛି, ଚିକିତ୍ସା ଚାଲିଛି ତାଙ୍କର। ଅନେକ ମୋବାଇଲ ଫାଟିବାର ନଜିର ମଧ୍ୟ ଆସୁଛି। ଏଠାରେ ସୋଲାର ଲାଇଟ୍ର ତାର ଯାକେ ତାର ପାଇଁ ସଂଯୋଗ କରିବାରୁ ହିଁ ମୋବାଇଲ ଫାଟିଛି ନା ମୋବାଇଲ ଫାଟିବା ପଛରେ ଅଲଗା କିଛି ମଧ୍ୟ କାରଣ ରହିଛି, ସେ ନେଇ ମଧ୍ୟ ଯଦି ଦେଖିବା ତେବେ ପରୀକ୍ଷା ନିରୀକ୍ଷା କଲା ପରେ ହିଁ ଜଣାପଡ଼ିବ ଯେ କାହିଁକିନା ଅନେକ ମୋବାଇଲର ବ୍ୟାଟେରୀ ଆଜିକାଲି ଫାଟିବାର ମଧ୍ୟ ନଜିର ଆସୁଛି। ସେଥିପାଇଁ ଚାର୍ଜରେ ମୋବାଇଲ ଲଗାଇଲା ବେଳେ ଫୋନ୍ରେ କଥା ହେବାକୁ ମଧ୍ୟ ମନା କରାଯାଏ। ତେବେ ଏଭଳି ଭାବେ ଅଘଟଣ ଘଟିଛି ନବରଙ୍ଗପୁର ଝରିଗାଁର ବଡ଼ପାଲିଆ ଗାଁରେ। ନାବାଳକ ଜଣକ ଆହତ ହୋଇଛନ୍ତି ମୋବାଇଲ ଫାଟି। ତାଙ୍କୁ ଉମରକୋଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଁର ଲକ୍ଷ୍ମଣ ଭୁଞ୍ଜିଆ ନାମକ ଜଣେ ବ୍ୟକ୍ତି ନିଜ ମୋବାଇଲକୁ ସିଧାସଳଖ ସୋଲାର ତାର ଯୋଗେ ସଂଯୋଗ କରିଥିଲେ, ଯେଉଁଥିପାଇଁ ଇଏ ଅଘଟଣ। କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କାର୍ତ୍ତିକ, ଜାଣିବାକୁ ଚାହିଁବୁ ଲକ୍ଷ୍ମଣଙ୍କର ଇଏ ଅବସ୍ଥା ମୋବାଇଲ ଫାଟିବା ଯୋଗୁଁ କିଭଳି ଦେଖୁଛନ୍ତି? ପ୍ରକୃତରେ ଯେତେବେଳେ ସେ ମୋବାଇଲକୁ ଚାର୍ଜରେ ବସାଇଥିଲେ, ଫୋନରେ କଥା ମଧ୍ୟ ହେଉଥିଲେ କି, ଫୋନ ବ୍ୟବହାର କରୁଥିଲେ କି ସେ ସମୟରେ?
ନାଇଁ ରାଜଶ୍ରୀ, ସେ କାଲି ଯେହେତୁ ଆମର ନବରଙ୍ଗପୁର ଜିଲ୍ଲାରେ କାଲି 11 କେଭି କରେଣ୍ଟର ମେଣ୍ଟେନାନ୍ସ ପାଇଁ ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଯୋଉ କରେଣ୍ଟ ନଥିଲା, ତ ସେଇ ସମୟରେ ତା ମୋବାଇଲ ଯେତେବେଳେ ଚାର୍ଜ ଦରକାର ପଡିଲା, ସିଏ ଲକ୍ଷ୍ମଣ କଣ କଲା, ସିଏ ପାଖ ଘରେ ଥିବା ସୋଲାର ଲାଇଟ୍ ସହିତ ସିଏ କନେକ୍ସନ ଦେଲା ଏବଂ ସେଥିରେ ଚାର୍ଜ କରିବାକୁ ଚେଷ୍ଟା କଲା। ସେଇ ସମୟରେ ମୋବାଇଲଟି ବ୍ଲାଷ୍ଟ ହେଇଥିଲା ଏବଂ ବ୍ଲାଷ୍ଟ ହେବା ସଙ୍ଗେ ସଙ୍ଗେ ତା ମୁହଁ, ହାତ ଏବଂ ପେଟରେ ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇ ତାଙ୍କର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ଡାକ୍ତରଙ୍କ ସହିତ ଆମେ କଥା ହଉଥିଲୁ ଯେ ତାଙ୍କର ଅବସ୍ଥା ଠିକ ଅଛି, ସେ ବର୍ତ୍ତମାନ ସ୍ଥିର ଅଛନ୍ତି, ତାଙ୍କର କୌଣସି ଅସୁବିଧା ସେଭଳି କିଛି ନାହିଁ ଯୋଉଥିରେ କି ତାଙ୍କର ଜୀବନ ପ୍ରତି ବିପଦ ଥାଇପାରେ।
ଓକେ କାର୍ତ୍ତିକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ନବରଙ୍ଗପୁରରୁ ଏବଂ ନବରଙ୍ଗପୁର ଉମରକୋଟରେ ଯେଉଁ ଅଘଟଣ ଘଟିଛି, ନାବାଳକ ଜଣକ ଆହତ ହୋଇଛନ୍ତି ମୋବାଇଲ ଫାଟିବା ଯୋଗୁଁ।